ଖରାର ତାତିକୁ ନିର୍ବାଚନର ତାତି। ପ୍ରସ୍ତୁତ ହେଲେ ବିଭିନ୍ନ ଦଳର ରାଜନୈତିକ ପ୍ରାର୍ଥୀ। ସଜବାଜ ହୋଇ ମଇଦାନକୁ ଓହ୍ଲାଇବା ପାଇଁ ଆରମ୍ଭ ହୋଇଛି ନିର୍ବାଚନ ପ୍ରକ୍ରିୟା। କଟକ ସଦର ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା ରାଜନୈତିକ ସରଗରମ। ବିଭିନ୍ନ ଦଳର ପ୍ରାର୍ଥୀ ପ୍ରସ୍ତୁତ ହୋଇ ପହଞ୍ଚିଥିଲେ କାର୍ଯ୍ୟାଳୟ ସମ୍ମୁଖରେ। କଟକ ଜିଲ୍ଲା ସାଂସଦୀୟ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଦେଖନ୍ତୁ, ନିର୍ବାଚନକୁ ପ୍ରଥମତଃ ମୁଁ ରଣ ବୋଲି ମନେ କରେ ନାହିଁ, ତେଣୁ ନୀତି ଫୀତି ଦରକାର ନାହିଁ। ମୁଁ ଜାଣିବାରେ ନିର୍ବାଚନର ଅର୍ଥ ହେଲା ଲୋକମାନଙ୍କର ସ୍ୱୀକୃତି ମାଗିବା। କେଉଁ ବିଷୟରେ ସ୍ୱୀକୃତି ମାଗିବା? ଯେ ଆମର ସରକାର ହୁଅନ୍ତୁ ବା ପ୍ରାର୍ଥୀ ହୁଅନ୍ତୁ, ତାଙ୍କର ଅବଦାନ ଏବଂ ପରଫର୍ମାନ୍ସ କିଭଳି ରହିଛି ଅତୀତରେ ଏବଂ ତାଙ୍କର କିଭଳି ଦକ୍ଷତା ଏବଂ ଅନୁଭୂତି ଅଛି, ଯଦ୍ୱାରା ଆମ ସମାଜର ଅର୍ଥନୀତିର ଭବିଷ୍ୟତରେ ବିକାଶ ହୋଇପାରିବ। ତେଣୁ ମୋର ଜଣେ ପ୍ରାର୍ଥୀ ହିସାବରେ କର୍ତ୍ତବ୍ୟ ହେଲା, ମୁଁ ମାନନୀୟ ନବୀନ ବାବୁଙ୍କ ସରକାରର, ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ଯେତେ କାର୍ଯ୍ୟକ୍ରମ ରହିଛି, ଯେଉଁ ଅବଦାନ ଓଡ଼ିଶାକୁ ରହିଛି, ଯେଉଁ ଫଳ ଆମର ନାଗରିକମାନଙ୍କ ପାଇଁ ମିଳିଛି, ତାକୁ ଲୋକଙ୍କ ସାମ୍ନାରେ ରଖିବା ଏବଂ ନିଜର ପରିଚୟ ଦେବା ଯେ ମୋର ଯେଉଁ ଦକ୍ଷତା ଅଛି, ମୋର ଯେଉଁ ଅନୁଭୂତି ଅଛି, ତା କଟକ ସହର ପାଇଁ, କଟକ ସାଂସଦୀୟ କ୍ଷେତ୍ର ପାଇଁ କିଭଳି ଉପଯୋଗ କରାଯାଇପାରିବ ଏବଂ ମୁଁ କ'ଣ କରିପାରିବି। ଏଇ ଯୋଡ଼ିଏ କଥା ନେଇ ମୁଁ ସମସ୍ତ ମତଦାତାଙ୍କ ପାଖକୁ ଯିବି। ପରେ ମୁଁ ଯୋଡ଼ିଏ କଥା ସମସ୍ତଙ୍କୁ କହି ଆସିଛି ଯେ ଅତୀତକୁ ବଦଳେଇ ପାରିବା ନାହିଁ, କିନ୍ତୁ ଭବିଷ୍ୟତକୁ ବନେଇ ପାରିବା। ତେଣୁ ମୋର କର୍ତ୍ତବ୍ୟ ହେଉଛି ଭବିଷ୍ୟତରେ ଯେଉଁ ଆମର ମତଦାତାମାନଙ୍କର ଆଶା ଆକାଂକ୍ଷା ଅଛି, ସେଥିପାଇଁ କ'ଣ କାମ କରିବି ତାପରେ ବିଚାର କରିବି। ଯେଉଁ ମୁଁ ପଳେଇ ଯିବି କି ବମ୍ବେ ଦିଲ୍ଲୀ, ଯେଉଁ ପ୍ରଶ୍ନ ଅଛି, ମୁଁ ବମ୍ବେ ଦିଲ୍ଲୀ ଆଜ୍ଞା ରହୁଥିଲି, ଯଦି ପଳେଇ ଯାଇଥାନ୍ତି ଫେରିକି ଆସିଲି କାହିଁକି? ମୁଁ ତ ଥିଲି ସେଠି। ମୁଁ ସମସ୍ତ ମତଦାତାମାନଙ୍କୁ, କର୍ମୀମାନଙ୍କୁ ଏକଥା କହିଛି, ଯଦି ମୁଁ ନିର୍ବାଚିତ ହୁଏ, ମୋର ନିର୍ବାଚନ ପରେ ପ୍ରଥମ 3 ମାସରେ ମୁଁ ଆଗାମୀ 3 ମାସର କ୍ୟାଲେଣ୍ଡର ପବ୍ଲିଶ କରିବି ମୋ ୱେବସାଇଟ୍ରେ ଏବଂ ସେଥିରେ କହିବି କେଉଁ ବିଧାନସଭା କ୍ଷେତ୍ରରେ କେଉଁ ଦିନ କେଉଁ ଜାଗାରେ ମୁଁ ଥିବି, ଯେଉଁଠି ଆମର ମତଦାତାମାନେ ଆସି ମୋତେ ଭେଟ ହେଇପାରିବେ। ତେଣୁ ସେମାନଙ୍କୁ ମୋତେ ଖୋଜିବାକୁ ପଡ଼ିବ ନାହିଁ। ମୋ ନିଜର ମାନେ ଇନଭେନସନ୍, କାରଣ ବହୁତ ସମୟରେ ମୋତେ ଟିକେ ଅଡ଼୍ ଲାଗିଲା ଯେ ଲୋକମାନେ ମୋତେ MP ପ୍ରାର୍ଥୀ ନ କହି MP କହିଲେ। ତେଣୁ ମୋତେ ଗୋଟେ ବାହାର କରିବାର ଥିଲା MPଟା କ'ଣ। ଯେହେତୁ ମୁଁ କଟକର ପିଲା, ମୁଁ ନିଜକୁ ମାଟିର ପିଲା ବୋଲି କହିଦେଲି। ପ୍ରାକ୍ଟିସ୍ କହିଲେ ଆପଣ ପୁଣି କହିବେ ଓଡ଼ିଆ ଅସ୍ମିତା ହେଲା ନା, ଇଂଲିଶରେ କହିଲେ, ତେଣୁ ମାଟିର ପିଲାଟା ଓଡ଼ିଆ ହେଲା ନା, ତେଣୁ ଓଡ଼ିଆ ଅସ୍ମିତାଟା ରହିଲା। କେମିତି ଲାଗିଲା ସେଇଟା?
ସେହିପରି କଟକ ସଦର ବିଜେଡି ବିଧାୟକ ପ୍ରାର୍ଥୀ ଚନ୍ଦ୍ର ସାରଥୀ ବେହେରା ଓ ବିଜେପି କଟକ ସଦର ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ନିର୍ବାଚନ ରଣନୀତିଟା ତ ଆଜ୍ଞା ସର୍ବସମ୍ମୁଖରେ କୁହାଯାଏ ନାହିଁ, ଏଇଟା ପ୍ରଥମ କଥା। ରଣନୀତିଟା ରଣନୀତି ବାଟରେ ରୁହେ। ନିଶ୍ଚିତ ଭାବେ କଟକ ସଦର ନିର୍ବାଚନ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ବିକାଶ ଧାରା ପାଇଁକି ସହଯୋଗ ଆରମ୍ଭ କରିଛନ୍ତି ଏବଂ ସେ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ମୋର ପ୍ରାର୍ଥୀପତ୍ର ମୋର ଏଇଟା ଦାଖଲ କରିଛି ଏବଂ ମୋର ଆଶା ଓ ବିଶ୍ୱାସ କଟକ ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଗୁରୁ ଗୁରୁଜନ, ମା ମାଉସୀ, ଯୁବକ ସାଥୀ, ଭଉଣୀମାନେ ସମସ୍ତେ ଆଶୀର୍ବାଦ କରିବେ ଏଥିରେ। ଏବଂ ସବୁଠୁ ବଡ଼ କଥା, ମୁଁ ଏ 10 ବର୍ଷ କଟକ ସଦରରେ ରହିଲା ଭିତରେ ମୁଁ ଏମିତି କୌଣସି କାମ କରିନି ଯଦ୍ୱାରା କି କଟକ ସଦରବାସୀଙ୍କର ମୁଣ୍ଡ ତଳକୁ ହେଇଯିବ। ତେଣୁକରି ମୁଁ ଯାହା ବି କରିଛି, କଟକ ସଦରର ସମ୍ମାନ ସଦାବେଳେ ସ୍ୱାଭିମାନ ରକ୍ଷା କରିବାକୁ ଚେଷ୍ଟା କରିଛି। ଆଗକୁ ବି ମୁଁ ଚେଷ୍ଟା ସେୟା ଜାରି ରହିବ।
4 ସେଟ୍ ପ୍ରାର୍ଥୀପତ୍ର ଦାଖଲ କଲୁ। ଆମର ବିଜେପିର ତରଫରୁ ଆମେ ପ୍ରାର୍ଥୀ କଟକ ସଦର କନଷ୍ଟିଚୁଏନ୍ସିରେ ପ୍ରତି ଘର, ପ୍ରତି ଭୋଟର କତିରେ ଆମେ ପହଞ୍ଚିବୁ, ଯାହାକି ବିଗତ ହେବ 15 ବର୍ଷ ହେବ କଟକ ସଦର ବିକାଶ ଅବହେଳା ହେଇ ପଡ଼ିଛି ଗୋଟେ ପରିବାର ପାଇଁ, ଯାହାକି ସେ ପରିବାର ବାପାଙ୍କ ପରେ ପୁଅ ଏଠିକାର ବିଧାୟକ ଥିଲେ, କିନ୍ତୁ ବିଧାୟକ ଜିତିଲା ପରେ ସେ ଘୁଷୁରୀ ବେପାର କରି ଯାଆନ୍ତି, ସିଆଡ଼େ ଆସନ୍ତି ଇଲେକ୍ସନ୍ ଟାଇମ୍ ପରେ ଭୋଟ ଭିକ୍ଷା କରିବାକୁ। ତାପରେ ମଧ୍ୟ ସେ ବିନା ପିସିରେ ସେ କିଛି କରନ୍ତିନି। ଏବେ କଟକ ସଦର ବ୍ଲକରେ ରିସେଣ୍ଟଲି ଭିଜିଲାନ୍ସ ଚଢ଼ଉ ହେଇଥିଲା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆରେଷ୍ଟ ହେଇଥିଲେ। ତାପରେ ବି ଇନକ୍ୱାରି କିଛି କରାଯାଇନି। ଯଦି ଇନକ୍ୱାରି CBI କରିବ, ଏ ବିଧାୟକ ଜୁନ୍ 4 ପରେ ଜେଲ୍ ଯିବେ। କାହିଁକିନା ଏ ଯେଉଁ ଫଲ୍ସ ବିଲ୍, 5T ସ୍କୁଲରେ ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ବିଭିନ୍ନ ପ୍ରକାର ବିଲ୍ କରିକିନି ସେ ଫଲ୍ସ ବିଲ୍ସ କରି ଲୁଟିଛନ୍ତି, ପିସି ଖାଇଛନ୍ତି। ଆବାସ ଯୋଜନାରୁ 10,000।
ପାଇଖାନାରୁ 2000, ଏହିପରି ଯେଉଁ ଲୁଟିଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ସେଇ ମୁଦ୍ଦାକୁ ନେଇକିନି ଆମେ ଲୋକଙ୍କ କତିରେ ପହଞ୍ଚିବୁ। ଆଉ ବିକାଶ, କଟକ ସଦର ବିକାଶ ବୋଲି କ'ଣ ବିକାଶ କରିଛନ୍ତି ସେ କହିପାରିବେନି, କାହିଁ ଆଖି ଦୃଷ୍ଟିଆ ବିକାଶ କିଛି କରିନାହାନ୍ତି। କାରଣ ଆପଣ ଚାଷୀଙ୍କ ସମସ୍ୟା ଦେଖନ୍ତୁ, ଚାଷୀ ଜଳ ନିଷ୍କାସନ ହେଇପାରୁନି, କୋଟି କୋଟି ଜଳ, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି ଚାଷ ଜମି। ତା ଛଡ଼ା ଆମର ଯେଉଁ ରହିଲା ମନ୍ଦିର ଦେବତା, ତା ପୀଠ ଗୁଡ଼ାକ ନେମାଳଠୁ ଆରମ୍ଭ କରି ଆମର ପରମହଂସ, ଧାକୁଲେଇ ଆଣ୍ଡ ନୀଳକଣ୍ଠ, ଟଙ୍କାଟାର ଉନ୍ନତି କାର୍ଯ୍ୟକ୍ରମ କରାଯାଏନି। ଖାଲି ମୋଦିଙ୍କ ଗ୍ୟାରେଣ୍ଟି। ଆପଣ ଯାହା ବି ସ୍କିମ୍ ପାଉଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ପାଇଁ ପାଉଛନ୍ତି। ଆବାସ ଯୋଜନା ଦେଖନ୍ତୁ, ପାଇଖାନା ଦେଖନ୍ତୁ, ଯେତିକି ସ୍କିମ୍ ଦେଖନ୍ତୁ, ମନରେଗା କାମ ଦେଖନ୍ତୁ, ମୋଦିଙ୍କ ଗ୍ୟାରେଣ୍ଟି। ଯଦି ମୋଦି ଏଠି ବିଜେପି ଯଦି ବିଧାୟକ ହୁଏ, ଓଡ଼ିଶାରେ ସରକାର ହେବ ନିଶ୍ଚୟ। କାରଣ ମୋଦିଙ୍କ ଗ୍ୟାରେଣ୍ଟି। ଇମିଡ଼ିଏଟଲି କୋଲ୍ଡ ଷ୍ଟୋରେଜ୍ ଗୋଟେ ବଳିଶ ମୌଜାରେ କରାଯିବ ଆଉ ଚାଷୀଙ୍କ ଜଳ ନିଷ୍କାସନ ସମାଧାନ ଇମିଡ଼ିଏଟଲି କରାଯିବ। ତା ଛଡ଼ା ଆମର ଯେଉଁ ରହିଛି ଆମର ସବୁ ମନ୍ଦିର ଦେବତା ପୀଠ ଉନ୍ନତିକରଣ କରାଯିବ ଆଉ ବିଭିନ୍ନ ଇରିଗେସନ୍ ସିଷ୍ଟମ୍ ବି ସୁଧାରାଯିବ। ଯେଉଁ ବଳିଶ ମୌଜାରେ ୱାଟର ସପ୍ଲାଏ ପାଉନାହାନ୍ତି। ଆଉ ପିଇବା ପାଣିରେ ଯେଉଁ ଦୁର୍ନୀତି ଚାଲିଛି, ଆପଣ ଜାଣିଥିବେ, ବସୁଧା ଯୋଜନା ଖାଲି ଟାଙ୍କି ଅଛି, ପାଣି ଘରକୁ ଯାଉନି, ଲୋକ ପିଇବା ପାଣି ପାଉନାହାନ୍ତି, ସିଏ ଆଉ କ'ଣ କରିବେ? ସେଥିପାଇଁ ତାହାର ଶାସନ ଯେଉଁ ବିଧାୟକ ଥିଲେ, ଓନ୍ଲି ଠିକାଦାରଙ୍କୁ ହିଁ ଚିହ୍ନିଥାନ୍ତି ଲୋକ, ଆଉ ବିଧାୟକକୁ ଦେଖିବାକୁ ପାଆନ୍ତିନି। କାହିଁକିନା ଠିକାଦାର ହିଁ ତାଙ୍କ କାମ ନିଅନ୍ତି, ଯିଏ ପିସି ଅଧିକା ଦେଲା ସେ ହିଁ କାମ ନେଲା, ତାପରେ ଫଲ୍ସ ବିଲ୍ସ ହେଇଯିବ ଗଲା। ମଡ଼େଲ ନିର୍ବାଚନ ମଣ୍ଡଳୀ କଟକ ସଦରବାସୀ ନିର୍ଣ୍ଣୟ ନେଇଗଲେଣି, ଏଥିରକ ମାଟିର ପୁଅକୁ ହିଁ ଜିତେଇବେ। କାହିଁକିନା କଟକ ସଦରବାସୀ ହିଁ ଲଢ଼ୁଛନ୍ତି ଏଠି। ଏଥିରେ ଜିତ୍ ଯଦି ହେବ, କଟକ ସଦରବାସୀଙ୍କର ହିଁ ଜିତ୍ ହେବ। ସଫ୍ଟୱେୟାର ଇଞ୍ଜିନିୟର ଥିଲୁ ସେତେବେଳେ, ସଫ୍ଟୱେୟାର ଡେଭଲପମେଣ୍ଟ କରୁଥିଲୁ, ଡାଇରେକ୍ଟ ସର୍ଭିସ୍ ଟୁ ପିପୁଲ୍ ନଥିଲା। ଏଥିରେ ନିର୍ଣ୍ଣୟ ଲୋକଙ୍କ ସମସ୍ୟା ସହିତ ଆଉ ଲୋକଙ୍କର ସମସ୍ୟା ସମାଧାନ ପାଇଁ ଆମେ ରାଜନୈତିକୁ ଓହ୍ଲେଇଛୁ। ଆଉ ଯଦି ଅପରଚ୍ୟୁନିଟି ମିଳିଲା, ନିଶ୍ଚୟ ଲୋକଙ୍କର ସେବା ହିଁ କରିବୁ। ନିଜ ପୁଅକୁ ନିର୍ଣ୍ଣୟ ଜିତାନ୍ତୁ ଆଉ ବିକାଶରେ ହିଁ ପରିବର୍ତ୍ତନ ହେବ। ଖାଲି କେବଳ ବିଧାୟକ ପରିବର୍ତ୍ତନ, ବିକାଶର ହିଁ ପରିବର୍ତ୍ତନ ହେବ।
କଟକ ଚୌଦ୍ୱାର ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ, ବିଜେପି ପ୍ରାର୍ଥୀ ନୟନ କିଶୋର ମହାନ୍ତି, କଟକ ବାରବାଟୀ କଂଗ୍ରେସ ଦଳର ପ୍ରାର୍ଥିନୀ ସୋଫିଆ ଫିର୍ଦୋସ ଏବଂ ଅନ୍ୟ କେତେକ ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆମେ ପୁରା ପ୍ରସ୍ତୁତ ଅଛି ଲୋକଙ୍କ ପାଖରେ ଆମର ରିପୋର୍ଟ କାର୍ଡ଼ ସାଙ୍ଗରେ। ଲୋକମାନେ ଦେଖିଛନ୍ତି ଯେତିକି କାର୍ଯ୍ୟକ୍ରମ, ଯେଉଁ ଭାବରେ କଟକର ବିକାଶ ଚାଲିଛି 5 ବର୍ଷରେ, ଲୋକମାନେ ବିଶ୍ୱାସ ରଖିଛନ୍ତି କି ଆଗାମୀ ଦିନରେ ବି ସେହି ବିକାଶ ଜାରି ରହୁ, ଯେଉଁଭଳି ବିକାଶ ବିଧାୟକ ମହମ୍ମଦ ମୁକିମ କରିଦେଇଛନ୍ତି, ବହୁତ ସାରା ସାଙ୍କସନ୍ କରିଦେଇଛନ୍ତି। ଯେଉଁଭଳି ଭାବରେ ବିଧାୟକ ଲୋକଙ୍କର ଘରେ ଘରେ ବୁଲିଛନ୍ତି, ପୁରା ପ୍ରତ୍ୟେକ ସାହି ବସ୍ତିର ଲୋକଙ୍କୁ ଚିହ୍ନିଛନ୍ତି, ଚାହାବାଲା କିଏ ଅଛନ୍ତି, କେଉଁ ଦୋକାନରେ କିଏ ଅଛନ୍ତି, ସମସ୍ତଙ୍କୁ ବହୁତ ପାଖରୁ ଦେଖିଛନ୍ତି, ତାଙ୍କର ସୁବିଧା ଅସୁବିଧା ଜାଣିଛନ୍ତି ଆଉ ସେ ଅସୁବିଧାକୁ ନେଇକି କାର୍ଯ୍ୟକ୍ରମ କରୁଛନ୍ତି ଆଣ୍ଡ ସେ କାର୍ଯ୍ୟକ୍ରମରେ ସଫଳ ବି ହେଇଛନ୍ତି। ତ ସେଇ ବିକାଶ ଧାରା ବିଶ୍ୱାସ ଅଛି କି କଟକବାସୀମାନେ ଭଲ ଭାବରେ ଜାଣିଛନ୍ତି, ସେଇ ବିକାଶଟା ଜାରି ରହିବ। ଆଉ ଯେତିକି ଦୁର୍ନୀତି ହେଉଛି ତା ବିରୋଧରେ ବହୁତ କଡ଼ା ଆୱାଜ ବି ଉଠେଇବି, ତାକୁ ବହୁତ ଅପୋଜ କରିବୁ।
ଭାବୁଛନ୍ତି କି ଯେ ବିଜେପି ବର୍ତ୍ତମାନ ତୃତୀୟ ଶକ୍ତି ହିସାବରେ ମଇଦାନକୁ ଆସିଲା, ପ୍ରତିଦ୍ୱନ୍ଦିତା ଗୋଟେ ଜୋରଦାର ହେବ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି?
ଆମେ ଭାବୁନାହୁଁ। ଏଥରକ କଂଗ୍ରେସର ବହୁତ ବହୁତ ଲୋକଙ୍କର ଆଶୀର୍ବାଦ ଅଛି କଂଗ୍ରେସ ପ୍ରତି, କାରଣ ଲୋକମାନେ ଗୋଟେ କଟକ ଗୋଟେ ନୂଆ ସକାଳ ଦେଖିଛି। କଟକରେ ଯାହା କାର୍ଯ୍ୟକ୍ରମ, ଯାହା ବିକାଶ ଅଟକି ଯାଇଥିଲା 19 ବର୍ଷ ଧରିକି, ସେଇଟା କଂଗ୍ରେସ ବେଳେ ହିଁ ସବୁ ବିକାଶ ଚାଲିଛି। ତ କଟକବାସୀମାନେ ଚାହୁଁଛନ୍ତି କି ଏଇ ବିକାଶ ଧାରା ଚାଲି ରହୁ ଆଗକୁ ବି, ଆଗକୁ ବି ବହୁତ କାର୍ଯ୍ୟକ୍ରମ ହଉ। ତ ସମସ୍ତଙ୍କର ମୋର ବିଶ୍ୱାସ ଅଛି, ସେ ବହୁତ ଭଲ ଭାବରେ ଭାବିଛନ୍ତି କି ଏଥର ନିଶ୍ଚୟ ଭୋଟ ଦେବେ।
କଂଗ୍ରେସ ସପକ୍ଷରେ ଭୋଟ ଆସିବ?
ନିଶ୍ଚୟ ଦେବେ କଟକ ବାରବାଟୀରେ।
ପ୍ରତ୍ୟେକ ଦଳର ପ୍ରାର୍ଥୀ ଅଞ୍ଚଳର ବିକାଶର ଉନ୍ନତି କରିବାର କହି ଭୋଟରମାନଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିବେ ବୋଲି କହୁଥିବା ବେଳେ ଭୋଟରମାନଙ୍କ କିଭଳି ପ୍ରାର୍ଥୀ ଚୟନ କରିବେ ତାହା ଦେଖିବାକୁ ରହିଲା ବାକି।